ଋଣ ପରିଶୋଧ କରି ନପାରିବାରୁ ବିକ୍ରି ହେଉଥିବା ବିର୍ଲା ଟାୟାର୍ସକୁ କିଣିବା ଲାଗି ଏକାଧିକ କମ୍ପାନୀ ଆଗ୍ରହ ଦେଖାଇଛନ୍ତି। CEAT, India Resurgent Fund, Jindal Power, Dalmia Bharat Refractories ଓ MCPI ଭଳି ସଂସ୍ଥା ଏହାକୁ କିଣିବା ଲାଗି ବିଡ୍ ଦାଖଲ କରିଛନ୍ତି। କିଛି ପ୍ରାଇଭେଟ୍ ଇକ୍ୱିଟି ଓ ସମ୍ପତ୍ତି ପରିଚାଳନା ସଂସ୍ଥା ମଧ୍ୟ ବିର୍ଲା ଟାୟାର୍ସକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ଜିନ୍ଦଲ Polyfilms, Falcon Marine, Himadri Chemicals, United Biotech, Odisha Metallics ଓ ଡିଡି ଷ୍ଟିଲ୍ ଆଣ୍ଡ ପାୱାର ମଧ୍ୟ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରିଛନ୍ତି। କମ୍ପାନୀଗୁଡ଼ିକ ଲାଗି ବିର୍ଲା ଟାୟାର୍ସ ଅଧିକ ଆକର୍ଷଣୀୟ ରହିବାର କାରଣ ହେଉଛି ଏହା ପାଖରେ ଥିବା 181 ଏକର ଫ୍ରି ହୋଲ୍ଡ ଜମି। କେରୋସମ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବିର୍ଲା ଟାୟାର୍ସକୁ ପ୍ରତିଷ୍ଠା କରାଯାଇଥିଲା। ବାଲେଶ୍ୱରରେ କମ୍ପାନୀର ଉତ୍ପାଦନ କାରଖାନା ରହିଛି, କିନ୍ତୁ 2 ବର୍ଷ ହେଲାଣି କାରଖାନାରେ ଉତ୍ପାଦନ ବନ୍ଦ ରହିଛି। କାର୍ ଲାଗି ରେଡ଼ିଆଲ ଟାୟାର ଉତ୍ପାଦନ କରିବା ନିମନ୍ତେ ବାଲେଶ୍ୱର କାରଖାନା ନିକଟରେ ଆଉ ଏକ କାରଖାନା ସ୍ଥାପନ କରାଯାଉଛି। ତାହା ନିର୍ମାଣାଧୀନ ଅବସ୍ଥାରେ ଅଛି। ବିର୍ଲା ଟାୟାର୍ସ ଉପରେ ବିଭିନ୍ନ ବ୍ୟାଙ୍କର 1128 କୋଟି ଟଙ୍କା ବାକି ଅଛି। ଆକ୍ସିସ୍ ବ୍ୟାଙ୍କର 555.6 କୋଟି ଟଙ୍କା, ଷ୍ଟେଟ୍ ବ୍ୟାଙ୍କର 100 କୋଟି ଟଙ୍କା ବାକି ଅଛି। କମ୍ପାନୀ DBS bank, HDFC bank, Indus bank ଓ ୟେସ୍ ବ୍ୟାଙ୍କ ଆଦିରୁ ଋଣ ମଧ୍ୟ ନେଇଥିଲା, ଯାହାକି ପରିଶୋଧ କରିନାହିଁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।